ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ବୈରିବାଗ ଗାଁର କାର୍ତ୍ତିକ ରଣାଙ୍କର ମୃତଦେହ ଜୁନ୍ 16ରେ ଯାଜପୁରର ଏକ ପୋଖରୀରୁ ମିଳିଥିଲା। ତା ପୂର୍ବଦିନ ସେ ନିଖୋଜ ହୋଇଥିଲେ। ଏନେଇ ଥାନାରେ ଏତଲା ପରେ ବି ପରିବାର ଲୋକେ ଏତଲା ଦେଇଥିଲେ। ହେଲେ ପୋଖରୀରୁ ମୃତଦେହ ମିଳିବା ପରେ କାର୍ତ୍ତିକଙ୍କ ପରିଚୟ ସ୍ପଷ୍ଟ ନ ହେବାରୁ ଶେଷରେ ଶବ ସତ୍କାର କରିଦେଇଥିଲା ପୋଲିସ। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ ଯେ ପୁଅକୁ ଖୋଜୁଥିବା ବାପା ଏ ସମ୍ପର୍କରେ ଜାଣିବା ପରେ ପୋଲିସକୁ ଜଣାଇଥିଲେ। ଶେଷରେ ପୋଲିସ ପୁଣି ଥରେ ମୃତ କାର୍ତ୍ତିକଙ୍କ ମୃତଦେହକୁ ଖୋଜି ବାହାର କରିଥିଲା। ଶେଷରେ ମାସେ ପରେ ମୃତଦେହ ହସ୍ତାନ୍ତର ହୋଇଛି। କାର୍ତ୍ତିକଙ୍କୁ ହତ୍ୟା ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସାର୍ଙ୍କୁ ଆମ କେସ୍ ଦିଆହେଇଥିଲା, ବିଞ୍ଝାରପୁରରେ କେସ୍ ଦିଆହେଇଥିଲା ଯେ ଜଣା ହେଇଥିଲା ଯେ ଆମର ହଜିଯାଇଛନ୍ତି ବୋଲି। ତାପରେ ସେମାନେ ଖୋଜାଖୋଜି କରିଛନ୍ତି, ରିପୋର୍ଟ ବି ଆମକୁ ବାରମ୍ବାର ଜଣାନ୍ତି, ଏଇଆ ହେଇଛି, ସେୟା ହେଇଛି। ମୁଁ ଏ ବିଷୟରେ ଆଉ ଭଲସେ ଆଗକୁ ନ ଜାଣିଲା ପରେ ମୁଁ ଜଷ୍ଟ କାଲି ଆସିଲା ପରେ ଜାଣିଲି ଯେ ଏମିତି ଘଟଣା। ସେ ଘର ପାଖର ଦୁଇ ଜଣ ପିଲା ତା ସାଙ୍ଗରେ ଯେଉଁମାନେ ମିଶନ୍ତି, ବିକି ଆଉ ଚନ୍ଦନ ସାହୁ ବୋଲି ପିଲାଟେ, ତାକୁ ସାଙ୍ଗରେ ଆଣିକି ଯାଜପୁରରେ କ'ଣ କରିଛନ୍ତି, କେମିତି ମାରିଛନ୍ତି ମୁଁ କହିପାରିବିନି। ତାକୁ ମାରିବା ପରେ କେଉଁଠି ମାରିଛନ୍ତି, କେଉଁଠି ଫୋପାଡ଼ିଛନ୍ତି ବି ଆମେ ଜାଣିନୁ ଏପର୍ଯ୍ୟନ୍ତ। ସାର୍ଙ୍କ ଅନୁସାରେ ଆମେ ଆଜି ଜାଣିବାକୁ ପାଇଲୁ ଯେ ଏଇ ଜାଗାରେ ଡେଡ୍ ବଡ଼ିଟି ଅଛି ବୋଲି। ସିଓର ସାର୍ ତ କହୁଛନ୍ତି, ସିଏ ବି ଦୋଷୀ ବି ସାର୍ଙ୍କ କଥା ଅନୁସାରେ ଆମେ ଜାଣିବାକୁ ପାଇଲୁ, ଦୋଷୀ ନିଜେ କହୁଛି ଯେ ଆମେ ମର୍ଡର କରିଛୁ। ଡେଡ୍ ବଡି ବାହାର କରିବା ପାଇଁ ଆସିଛନ୍ତି।
ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସଞ୍ଜୀବ, ଏ ପୁରା ଘଟଣା ବାବଦରେ ସୂଚନା କଣ?
ଦେଖିବେ ରଶ୍ମି, ଏ ଘଟଣାଟି ଘଟିଛି ବିଞ୍ଝାରପୁର ଅଞ୍ଚଳର ଯୋଉ ରହିଛି କଲ୍ୟାଣପୁର ବୈରିବାଗ ଅଞ୍ଚଳର ଘଟଣା। ଗତ ଜୁନ 15 ତାରିଖରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ କାର୍ତ୍ତିକ ରଣା, ଯେ ଅଶୋକ ରଣାଙ୍କ ପୁଅ ରହିଛି। କିନ୍ତୁ ଯେତେବେଳେ ଆସିଲେ ସେ ଆଉ ଘରକୁ ଫେରି ନଥିଲେ। ତେଣୁ ପରିବାର ତରଫରୁ ତାକୁ ଖୋଜାଖୋଜି କରାଯାଉଥିଲା, କିନ୍ତୁ ମିଳିନଥିଲେ। କିନ୍ତୁ ଠିକ 15-16 ତାରିଖ ଦିନ ଯାଜପୁର ପୌରପାଳିକାର ଏକ ପୋଖରୀରୁ ଏକ ମୃତଦେହ ଉଦ୍ଧାର କରିଥିଲା ଯାଜପୁର ଟାଉନ ଥାନା ପୋଲିସ। ଯେତେବେଳେ ତେଣୁ ତାକୁ ତାର କେହି ପରିଚୟ ଦାବିଦାର ନଥିବାରୁ ତାକୁ ପୋଷ୍ଟମର୍ଟମ କରିକି ବୈତରଣୀ ଯୋଉ ରହିଛି ଶ୍ମଶାନ ପୀଠ ତାକୁ ପୋଲିସ ପୋତି ଦେଇଥିଲା 20 ତାରିଖରେ। ପରିବାର ତରଫରୁ ଅଭିଯୋଗ ହେଇଥିଲା ବିଞ୍ଝାରପୁର ଥାନାରେ 20-21 ତାରିଖରେ। ପୋଲିସ ବହୁତ ଖୋଜାଖୋଜି କଲା ପରେ ଯେତେବେଳେ କୌଣସି ପରିଚୟ ମିଳିନଥିଲା କାର୍ତ୍ତିକର, ତେଣୁ ଫୋନ ଟ୍ରାକିଂ ଜରିଆରେ ଜଣା ପଡିଥିଲା ସେ ତାର କୌଣସି ସାଙ୍ଗମାନଙ୍କ ସହ ଯାଇଥିଲା। ତେଣୁ ସେଇ ସାଙ୍ଗମାନଙ୍କୁ ପୋଲିସ, ବିଞ୍ଝାରପୁର ପୋଲିସ ଉଠେଇ ଆଣିଥିଲା। ଉଠେଇ ଆଣିକି ତଦନ୍ତ କରୁ କରୁ ସ୍ପଷ୍ଟ ହେଇଥିଲା ଯେ ଯୋଉ ଜୁନ 16 ତାରିଖରେ ଯାଜପୁର ପୌରପାଳିକାରୁ ଯୋଉ ପୋଖରୀରୁ ଯୋଉ ମୃତଦେହ ଉଦ୍ଧାର ହେଇଥିଲା, ଇଏ ହଉଛି ସେଇ ମୃତଦେହ। ତେଣୁ ବର୍ତ୍ତମାନ ତାକୁ ନେଇକି ପୋଲିସ ଆହୁରି ଖୋଳତାଡ଼ କରିଥିଲା। ଖୋଳତାଡ଼ କଲା ପରେ ଦେଖିବେ ଗତକାଲି ତେଣୁ ତା ବାପା ଆଉ ଭାଇଙ୍କ ଉପସ୍ଥିତିରେ ସେ ମୃତଦେହକୁ, ଯୋଉ ମୃତଦେହକୁ ପୋଲିସ ଶବ ବ୍ୟବସ୍ଥା କରିଥିଲା, କାଲି ତାକୁ ଖୋଳିକି ଏକ ମାସ ପରେ ପୋଲିସ କି ହସ୍ତାନ୍ତର କରିଛି। ତେଣୁ ବଡ କଥା ହଉଛି ଏଇ ଘଟଣାରେ ପୋଲିସ ମଧ୍ୟ 3 ଜଣଙ୍କ ତା ସାଙ୍ଗକୁ ଅଟକ ରଖିଛି। ତେଣୁ ଘଟଣା ଘରୁ ଆସିଥିଲେ ବୁଲିବାକୁ ଯାଇକି ସାଙ୍ଗ ସହିତ, କିନ୍ତୁ ଫେରି ନଥିଲେ, ଆଉ ମୃତଦେହ ଏକ ମାସ ପରେ ମିଳିଲା।
ସଞ୍ଜୀବ, ମୃତଦେହ ଯଦି ମିଳୁଛି ତାହେଲେ ପରିଚୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଶବ ସତ୍କାର ପୋଲିସ ଏତେ ତରବରିଆ ଭାବରେ କାହିଁକି କଲା, ଇଏ ତ ବଡ ପ୍ରଶ୍ନ ନା?
ନିଶ୍ଚିତ ଭାବେ ଏଇ ମାମଲାକୁ ଯଦି ଆମେ ରଶ୍ମି ଦେଖିବା, ବର୍ତ୍ତମାନ ପାଇଁ ଏଇ ଘଟଣାକୁ ନେଇକି 3ଟି ମାମଲା ହେଇଛି। ଗୋଟେ, ଯେତେବେଳେ ଯାଜପୁର ଟାଉନ ଥାନାରୁ ପୋଲିସ ଡେଡ୍ ବଡି ରେସ୍କ୍ୟୁ କଲା, ତାକୁ ୟୁଡି ଅପମୃତ୍ୟୁ ମାମଲା କରିକି ପୋଷ୍ଟମର୍ଟମ କରିଥିଲା। ସେପଟରେ ବିଞ୍ଝାରପୁର ଥାନାରେ ମଧ୍ୟ ପରିବାର ତରଫରୁ ନିଖୋଜ ମାମଲା ଦେଇଥିଲେ। କିନ୍ତୁ ଯେତେବେଳେ ଗତକାଲି ଡେଡ୍ ବଡି ବାହାରିଲା, ମିଳିଲା ପରିବାର ଲୋକଙ୍କୁ, ତେଣୁ ଏହା ଏକ ମର୍ଡର କେସକୁ କନଭର୍ଟ ହେଲା। ତେଣୁ ନିଶ୍ଚିତ ଭାବେ କହିବା ପୋଲିସ ତରବରିଆ ଭାବେ ଯାଜପୁର ପୋଲିସ 3 ଦିନ ଭିତରେ ତାକୁ ଶବ ବ୍ୟବଚ୍ଛେଦ କରିଥିଲା। ସେପଟରେ ବିଞ୍ଝାରପୁର ପୋଲିସ ମଧ୍ୟ ତତ୍ପରତା ନଥିଲା ଯେ ଏ ନିଖୋଜ ବ୍ୟକ୍ତି କୁଆଡୁ କୁଆଡୁ ଟ୍ରାକିଂ କରାଯାଇଛି। ଯେତେବେଳେ ପ୍ରାୟ 20-25 ଦିନ ପରେ ପୋଲିସ ଘଟଣାକୁ କ୍ରିୟାଶୀଳ କଲା, ଜଣା ପଡିଲା ସାଙ୍ଗମାନଙ୍କ ସହ ଯାଇ, ଯୋଉ ସାଙ୍ଗମାନଙ୍କ ସହ ଯାଇଥିଲା ସେଇମାନେ ହତ୍ୟାକାଣ୍ଡ କରିଛନ୍ତି। ତେଣୁ ସେମାନଙ୍କୁ ଉଠେଇ ଆଣିକି ପଚରାଉଚରା କଲା ପରେ ଏ ଘଟଣା ସ୍ପଷ୍ଟ ହୋଇଥିଲା ରଶ୍ମି।
ଓକେ, ଏବେ ପୋଲିସର ତଦନ୍ତ କେମିତି କଣ ଚାଲିଛି? ଯେହେତୁ ହତ୍ୟା ଅଭିଯୋଗ ପରିବାର ଲୋକେ ଆଣିଥିଲେ ଏବଂ ସେ ଆଙ୍ଗେଲରେ ହିଁ ପୋଲିସ ବର୍ତ୍ତମାନ ତଦନ୍ତ କରିବା ପରେ ସ୍ପଷ୍ଟ କଥା ସାମ୍ନାକୁ ଆସିଲା।
ନିଶ୍ଚିତ ଭାବେ ରଶ୍ମି, ଯେତେବେଳେ ଗତକାଲି ଯେହେତୁ ଡେଡ୍ ବଡି ରେସ୍କ୍ୟୁ କରିପାରିନଥିଲା ପୋଲିସ, ଏହାକୁ ମର୍ଡର କେସ୍ ବୋଲି ରୁଜୁ କରିନଥିଲା। ଯେତେବେଳେ କାଲି ଡେଡ୍ ବଡି କୁ ପରିବାର ଲୋକ ହସାଇଥିଲା, ତେଣୁ ପୋଲିସ ଏକ ମର୍ଡର କେସ୍ କରିବ। ଯୋଉ 3 ଜଣ ସାଙ୍ଗକୁ ଉଠେଇ ଆଣିଛି, ସେମାନେ କାହିଁକି, କେତେବେଳେ ମାରିଲେ, କୁଆଡେ ଯାଇଥିଲେ, କାହିଁକି ମାରିଲେ, କେଉଁଠି ଫିଙ୍ଗିଲେ, ତାର ଯୋଉ ରିପୋର୍ଟ ରହିଛି ତାକୁ ତଦନ୍ତ କରୁଛି। ବୋଧହୁଏ ଆଜି ସେମାନଙ୍କୁ କୋର୍ଟଫରୱାର୍ଡ କରାଯିବ ଆଉ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏ ଯୋଉ ଘଟଣା ଘଟିଲା ଏହାର କାରଣ କଣ ଆଉ ଏ ହତ୍ୟାକାଣ୍ଡ କାହିଁକି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।